ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଜି ହେଉଛି ତୃତୀୟ ଦିନ। ସମ୍ପୂର୍ଣ୍ଣା ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ତଥା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ତଦନ୍ତକାରୀ ସଂସ୍ଥା। ତା ସହିତ ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ବି ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ କରି ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ମାମଲାରୁ ଖସିବାକୁ ସୁଚିନ୍ତିତ ଖସଡ଼ା ବନେଇଥିଲେ ଦୁଇ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ଏମିତିକି ମାନସଙ୍କ ନାଁରେ ଏକ ମିଛ ଅଣ୍ଡରଟେକିଂ ବି ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ନିର୍ଦ୍ଦେଶରେ ଲେଖାଯାଇଥିବା ସହଯୋଗୀ ଝୁନା ଲେଖିଥିଲା। ତେବେ ଯାହାର ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ତା ସହିତ ଅଭିଯୁକ୍ତ ମୁହଁରୁ ସତ ଓଗାଳିବାକୁ ଅଭିଯୁକ୍ତଙ୍କୁ ଘନ ଘନ ଜେରା ଚାଲିଥିବା ବେଳେ ଶର୍ମିଷ୍ଠାର ଫେରାର ବେଳର ରୁଟ୍ ଚାର୍ଟ ବି ଜଣାପଡ଼ିଛି। ଏସବୁକୁ ନେଇ ବି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମାନସ ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଏହି 5 ଦିନ ଭିତରେ ମାନସ ମୃତ୍ୟୁ ସମ୍ପର୍କରେ ସମସ୍ତ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା।